ନମସ୍କାର, ମୁଁ ସାନୁ କୁମାର ସାସମଲ। ଇଏ ରାଜ୍ୟ ସରକାର ବାରମ୍ବାର ଯେଉଁ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି, ଘୋର ବିରୋଧ କରି ଆମେ ଏଥର କର ବା ମର ନୀତି ଆପଣେଇଛୁ। ତେଣୁ ମୁଁ କଟକ RDC ଅନ୍ତର୍ଗତ ଯେଉଁ 10ଟି ଜିଲ୍ଲା ରହୁଛି, ମୁଁ ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ନିବେଦନ କରିବି, ଆପଣମାନେ ବହୁ ମାତ୍ରାରେ 21 ତାରିଖ ଦିନ କଟକରେ ଯୋଗଦାନ କରନ୍ତୁ। କାହିଁକିନା ଇଏ ଘଡ଼ିସନ୍ଧି ମୁହୂର୍ତ୍ତ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି 2024 ଇଲେକ୍ସନ୍ ପୂର୍ବରୁ ଆମେ ଆମର ଦବଦବା ନ ଦେଖାଇ ପାରିବୁ, ତାହେଲେ ଇଏ ସରକାର ନିଶ୍ଚିତ ଭାବେ ଯେଉଁ ପ୍ରତାରଣା କରୁଛନ୍ତି ଆମ ସହିତ, ଆଗାମୀ ଦିନରେ ନିଶ୍ଚିତ ଭାବେ ଏଇଭଳିଆ ହିଁ ପ୍ରତାରଣା କରିବେ। ତେଣୁ ମୁଁ ଶେଷ ଥର ପାଇଁ ପୁଣି ଥରେ ଆପଣମାନଙ୍କୁ ନିବେଦନ କରୁଛି, ମୋର ଓଡ଼ିଶାର ସମସ୍ତ ଆଉଟସୋର୍ସିଂ ଭାଇ ଭଉଣୀମାନେ, ବିଶେଷ କରି ଗତକାଲି ଯେଉଁ ବ୍ରହ୍ମପୁରରେ ଷ୍ଟ୍ରାଇକ୍ ହେଲା, ବହୁତ ଭଲ ଭାବରେ ହେଲା। ଆସନ୍ତାକାଲି ସମ୍ବଲପୁର ମଧ୍ୟ ବହୁତ ଭଲ ଭାବରେ ହେବ। ତେଣୁ କଟକ ଯେହେତୁ କେନ୍ଦ୍ରାଞ୍ଚଳ ଅଞ୍ଚଳ, ସମସ୍ତଙ୍କର ନଜର ଥାଏ। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ବହୁ ମାତ୍ରାରେ ଆସି ଯୋଗ ଦେବେ ବୋଲି ଆମର ଆଶା ଏବଂ
ନମସ୍କାର, ଜୟ ଜଗନ୍ନାଥ। କଟକ ଜିଲ୍ଲାର ସଭାପତି ଶାରଦା ପ୍ରସନ୍ନ ଦାସ କଟକ RDC ଅଧୀନରେ ଆସୁଥିବା ପ୍ରତ୍ୟେକ ଜିଲ୍ଲାର ସଭାପତି, ସମ୍ପାଦକ ଏବଂ ଅନ୍ୟ ନେତୃବୃନ୍ଦମାନଙ୍କୁ ମୁଁ ନିବେଦନ କରୁଛି, ଆସନ୍ତା 21 ତାରିଖରେ କେନ୍ଦ୍ରାଞ୍ଚଳ RDC ବା କଟକ RDC ଘେରାଉ ଯେଉଁ କାର୍ଯ୍ୟକ୍ରମ ଅଛି, ତାକୁ ସଫଳ କରାନ୍ତୁ। ଆଉ ଆପଣମାନଙ୍କୁ ନିବେଦନ ମଧ୍ୟ କରୁଅଛି, ବହୁ ମାତ୍ରାରେ ଆପଣଙ୍କ ଜିଲ୍ଲାରୁ ପିଲାମାନଙ୍କୁ ଆଣନ୍ତୁ, ଯେମିତିକି ଆମର ଇଏ ରାଲି ସଫଳ ହେଉ। ଆମେ ଯେଉଁ ନ୍ୟାଯ୍ୟ ଦାବି ବା ହକ୍ ପାଇଁ ଲଢ଼େଇ କରୁଛେ, ସେ ଲଢ଼େଇରେ ମଧ୍ୟ ଆମେ ସଫଳ ହେବା, ଯଦି ଆପଣମାନଙ୍କର ସହଯୋଗ ରହିବ। ମୁଁ ଆପଣମାନଙ୍କର ସହଯୋଗ କାମନା କରୁଛି। ତା ସହିତ ରାଜ୍ୟର ନେତୃବୃନ୍ଦମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଆମର ଏଇ କେନ୍ଦ୍ରାଞ୍ଚଳ RDC ଘେରାଉ କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରନ୍ତୁ, ଆମ ସହିତ ରୁହନ୍ତୁ। ତାଙ୍କରି ଆଶୀର୍ବାଦରେ ଆମେ ଆଗକୁ ବଢ଼ି ଚାଲିବୁ। ଆଉ ମୁଁ ଆଶା କରୁଛି ରାଲିଟି ସଫଳ ହେବ। ଆପଣମାନଙ୍କର ସହଯୋଗ ନିତାନ୍ତ କାମ୍ୟ। ନମସ୍କାର।
ଆପଣ ସମସ୍ତଙ୍କୁ ମୋର ସଂଗ୍ରାମୀ ଅଭିନନ୍ଦନ। ମୁଁ ବାଲେଶ୍ୱରରୁ ସମ୍ପାଦକ ପ୍ରଶାନ୍ତ ଭାଇ କହୁଛି। ଆମର ଓଡ଼ିଶାରେ ଆଉଟସୋର୍ସିଂ କର୍ମଚାରୀ ସଂଘ ତରଫରୁ ତିନୋଟି ଜୋନ୍ ୱାଇଜ୍ RDC ତରଫରୁ ଆମର ଆନ୍ଦୋଳନ ସ୍ଥିର ହୋଇଛି। ବ୍ରହ୍ମପୁରରେ ବିଗତ ଦିନରେ 17 ତାରିଖରେ ହୋଇଯାଇଛି। ଆସନ୍ତାକାଲି 19 ତାରିଖ ରହିଛି ସମ୍ବଲପୁର ଜୋନ୍ରେ ଏବଂ 21 ତାରିଖ ରହିଛି କଟକ ଜୋନ୍ରେ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣମାନେ 100% ସେଠାରେ ଯୋଗଦାନ କରି ନିଜର ବକ୍ତବ୍ୟ ରଖନ୍ତୁ ଏବଂ ନିଜର ହକ୍ ପାଇଁ ସରକାରଠାରେ ଅନୁରୋଧ କରନ୍ତୁ। ମୁଁ ମୋର ସ୍ପେଶାଲି ବାଲେଶ୍ୱର ସମସ୍ତ ଭାଇ ଓ ଭଉଣୀମାନଙ୍କୁ କହୁଛି କି ଆପଣମାନେ 100% ସେଠାରେ ଯୋଗଦାନ କରିବେ।
ଭଦ୍ରକ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ମୋର ସଂଗ୍ରାମୀ ଅଭିନନ୍ଦନ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ 2018 ମସିହାରୁ ସରକାରଙ୍କ ବିରୁଦ୍ଧରେ ଆମର ନ୍ୟାଯ୍ୟ ଦାବିରେ ଲଢ଼େଇ କରି ଆସୁଛନ୍ତି। କିନ୍ତୁ ବାରମ୍ବାର ଦାବି କରିବା ସତ୍ତ୍ୱେ ସରକାର ଆମ କଥା କିଛି କର୍ଣ୍ଣପାତ କରୁନାହାନ୍ତି। ଆପଣମାନେ କେବେ ମନରେ ଆଶଙ୍କା ଆଣନ୍ତୁ ନାହିଁ କି ଯେ ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ଆମେ ଯୁଦ୍ଧ କ୍ଷେତ୍ରରେ ପରାସ୍ତ ହେବା। ବିଫଳତା ହିଁ ସଫଳତା ଆଣିଥାଏ। ତ ଯାହା ଆମର ମହାଗୁରୁ ପିତାମହ ଭୀଷ୍ମ ପ୍ରଭାତ ମହାନ୍ତିଙ୍କର ନିର୍ଦ୍ଦେଶ କ୍ରମେ ଆମେ RDC office ସମ୍ମୁଖରେ 21 ତାରିଖ ଦିନ ଧାରଣାରେ ବସିବା। ପରେ ପରେ 31 ଜୁଲାଇ ଦିନ ନବୀନ ନିବାସ ଅଭିମୁଖେ ଆମେ ସମସ୍ତେ, ଆମର ଓଡ଼ିଶା ସାରା ସମସ୍ତ ଆଉଟସୋର୍ସିଂ ଭାଇ ଓ ଭଉଣୀମାନେ ସମସ୍ତେ ନବୀନ ନିବାସ ଅଭିମୁଖେ ଆମେ ଆମର ଯାତ୍ରା କରିବା ଆମ ନ୍ୟାଯ୍ୟ ଦାବିରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ଭଦ୍ରକ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ଆଉଟସୋର୍ସିଂ କର୍ମଚାରୀଙ୍କୁ ମୋର ଅନୁରୋଧ, ଆପଣମାନେ ସମସ୍ତେ 21 ତାରିଖ ଦିନ ସକାଳ 10ଟା ବେଳେ ଆମର ନିର୍ଦ୍ଧାରିତ ସ୍ଥାନରେ, କଟକର ନିର୍ଦ୍ଧାରିତ ସ୍ଥାନରେ ଆପଣମାନେ ସମସ୍ତେ ପହଞ୍ଚ।
ନମସ୍କାର, ମୁଁ ମନୋଜ କୁମାର ରାଉତ, ବାଲେଶ୍ୱର ସଭାପତି କହୁଛି। ମୋର ସମସ୍ତଙ୍କୁ ସାନ୍ଧ୍ୟ ଅଭିନନ୍ଦନ। ଯେହେତୁ ଜୁଲାଇ 21ରେ କଟକ RDCରେ ମାନେ ଆନ୍ଦୋଳନ ପାଇଁ ସ୍ଥିର ହୋଇଛି, ତେଣୁ 10ଟି ଜିଲ୍ଲାର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, 100% ଯୋଗ ଦେବା ପାଇଁ ମୁଁ ଅନୁରୋଧ କରୁଛି। ବିଶେଷ କରି ବାଲେଶ୍ୱରବାସୀ ଯେତେ ମାନେ ଆଉଟସୋର୍ସିଂ ଅଛନ୍ତି, ସମସ୍ତଙ୍କୁ ମୋର RDCରେ, RDC କଟକରେ।
ନୟାଗଡ଼ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ଆଉଟସୋର୍ସିଂ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଆସନ୍ତା 21 ତାରିଖ ଶୁକ୍ରବାର ଦିନ କଟକ RDC office ଆଗରେ ଧାରଣା ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେଣୁକରି କାଳ ବିଳମ୍ବ ନକରି ସମସ୍ତେ ସେଇ 21 ତାରିଖ ଦିନ ସକାଳ 9ଟା ବେଳକୁ ଯେମିତି ସମସ୍ତେ ଠିକ୍ ଉଚିତ କାର୍ଯ୍ୟସ୍ଥଳୀରେ ଆମେ ପହଞ୍ଚିଯିବା, ମୋର ଏତିକି ନିବେଦନ। ନିଜ ପାଇଁ ନିଜେ, କାହା ପାଇଁ ଆମେ ଯାଉନେ। ନିଜର ଯେଉଁ ସରକାରଙ୍କର ଆମ ପାଇଁ ପ୍ରତାରଣା ଅଛି, ସେ ପ୍ରତାରଣାକୁ ଆମେ ଦୁଃଖ କରି ସେମାନଙ୍କୁ ଜଣାଇବା ପାଇଁ ଆମେ ଯାଉଛେ। ତେଣୁକରି ସମସ୍ତଙ୍କୁ ମୋର ଅନୁରୋଧ, ଯେମିତି ହେଲେ ଯାଇକି ସମସ୍ତେ କାର୍ଯ୍ୟ ବନ୍ଦ କରି ଯାଇକି ପହଞ୍ଚିବେ।